ଦୁର୍ନୀତିର ଗନ୍ତାଘର ପାଲଟିଛି କଳସପୁର ପଞ୍ଚାୟତ। ଶହ ଶହ ଜବକାର୍ଡଧାରୀଙ୍କୁ ଭୁଆଁ ବୁଲାଇ ମଣିଷ ବଦଳରେ ଜେସିବି ମେସିନରେ ହେଉଛି ମନରେଗା ଯୋଜନାରେ ଅନ୍ତର୍ଭୁକ୍ତ ଥିବା ଅମୃତ ସରୋବରର ପ୍ରକଳ୍ପ କାର୍ଯ୍ୟ। କେନ୍ଦ୍ର ସରକାର ଗରିବ ଖଟିଖିଆଙ୍କୁ କର୍ମ ନିଯୁକ୍ତି ଯୋଗାଇ ଦେବାକୁ, ଶ୍ରମିକ ଶ୍ରେଣୀର ଲୋକମାନଙ୍କୁ ବର୍ଷକୁ 100 ଦିନର କାମ ଯୋଗାଇ ଦେବାକୁ ପ୍ରତିଶ୍ରୁତିବଦ୍ଧ ଥିଲାବେଳେ କଳସପୁର ପଞ୍ଚାୟତରେ ତାର ସମ୍ପୂର୍ଣ୍ଣ ବ୍ୟତିକ୍ରମ ଦେଖିବାକୁ ମିଳିଛି। ମନରେଗା ଯୋଜନା କେବଳ ନାମକୁ ମାତ୍ର ପ୍ରଚାର ପ୍ରସାରରେ ସୀମିତ ହୋଇ ରହୁଥିବା ବେଳେ ଖୋଦ୍ ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ଶହ ଶହ ଜବ୍ କାର୍ଡଧାରୀ। ଏଭଳି ଅଭିଯୋଗ ଆସିଛି ଆଳି ବ୍ଲକ ଅନ୍ତର୍ଗତ କଳସପୁର ପଞ୍ଚାୟତରେ। ପଞ୍ଚାୟତରେ ମନରେଗା ଯୋଜନାରେ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳ ଚାଲୁଥିବା ବେଳେ ଅମୃତ ସରୋବର ପ୍ରକଳ୍ପରେ ଶ୍ରମିକମାନଙ୍କୁ ନିୟୋଜିତ କରି କାମ କରିବା ନିୟମ ଥିବାବେଳେ ମାତ୍ର ସରପଞ୍ଚ, ଜିଆର୍ଏସ୍ ଓ ପଞ୍ଚାୟତ ପିଓ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ମେସିନ୍ ଲଗାଇ ଦିନ ଓ ରାତି ତମାମ କାର୍ଯ୍ୟ କରି ଅର୍ଥ ହରିଲୁଟ୍ କରିବାକୁ ପ୍ରୟାସ କରୁଥିବା ନେଇ ପଞ୍ଚାୟତର ଅନେକ ଜବକାର୍ଡଧାରୀ ଶ୍ରମିକମାନେ ଅଭିଯୋଗ କରିଛନ୍ତି।
ଅଭିଯୋଗ କ'ଣ, କାମ ଆସୁଛି, କାମ ଆମକୁ ମିଳୁନି, କିଛି ଇଏ ହେଉନି। ତାଙ୍କର ମେସିନ୍ ଲଗାଉଛନ୍ତି, ତାଡ଼ୁଛନ୍ତି।
କୋଉ ପଞ୍ଚାୟତ?
କଳସପୁର 1 ନମ୍ବର ୱାର୍ଡ଼, ଆଇତପୁର। ଜବ୍ କାର୍ଡ଼ ତ ହେଲାଣି ଆସିକି 5-4 ବର୍ଷ ହେବ।
ଟିକେ କାମ କରିଛନ୍ତି କେବେ?
ଟୋଟାଲ୍ କାମ ହେଇନି।
ଆମେ ତ ଗରିବ ଲୋକ, ଆମର ଜବ୍ କାର୍ଡ଼ ଅଛି, କିନ୍ତୁ ପଞ୍ଚାୟତରେ ସବୁ କାମ ହେଉଛି ଯେଉଁ ମେସିନରେ, ଆମେ କାମ ପାଉନୁ। ଆମେ ସେରକମ ଗରିବ ଲୋକ, ଆମେ ହଇରାଣ ହେଉଛୁ। କାହାକୁ କହିଲା ବେଳକୁ କେହି ବି ଶୁଣୁନାହାନ୍ତି।
ନାଇଁ, ସେଇଟା ସ୍ପେସିଫିକ୍ ଆପଣ ଦେଇପାରିବେ। ଯେମିତିକି ଦେଖନ୍ତୁ, ଆମର ନରେଗାରେ ଜେସିବି ଆଲାଉଡ୍ ନାହିଁ, ନରେଗାରେ ଆମେ ଦେଇପାରିବୁନି। କିନ୍ତୁ ଯେହେତୁ ଫାଇନାନ୍ସ କମିଶନ ହେଲା କିମ୍ବା ଗ୍ରାଣ୍ଟ ଇନ୍ ଏଡ୍ ହେଇଗଲା, ଏଇ ଦୁଇଟାରେ ଏଥିରେ ବି ପୋଖରୀ ଖୋଳାର ପ୍ରୋଭିଜନ୍ ଅଛି। ତ ସେଇଟା ଯଦି ଓନ୍ଲି ଏନ୍ଆର୍ଜିଏସ୍ କମ୍ପୋନେଣ୍ଟ ଅଛି, ସେଥିରେ ଆପଣ ଜେସିବି କିମ୍ବା ମେସିନ୍ ଲଗେଇ ପାରିବେନି। ନାଇଁ, ଅମୃତ ସରୋବରଟା ଓନ୍ଲି ଯଦି ଏନ୍ଆର୍ଜି, କାରଣ କିଛି ଏମିତି ଯେଉଁଟା ଅଛି, ଅମୃତ ସରୋବର ପୋର୍ସନଟା ଖୋଳିଲା ପରେ ତାର ଏକ୍ସଟେନସନ୍ ବି କିଛି କରୁଛନ୍ତି। ଅମୃତ ସରୋବରରେ ଆମର ଯେତିକି ଏଷ୍ଟିମେଟ୍ ହେଉଛି କରୁଛନ୍ତି। ତେଣୁ ସ୍ପେସିଫିକ୍ ଯେଉଁଟା କିଛି ଅଛି, ଯେଉଁଟାରେ ଓନ୍ଲି ଅମୃତ ସରୋବର ଏନ୍ଆର୍ଜିଏସ୍ରେ ସେଟା ଆଲାଉଡ୍ ନାହିଁ। ଯଦି କେଉଁଠି କରୁଛନ୍ତି, କାହାର ନଲେଜ ରହୁଛି, ତାହେଲେ ଆମେ ନିଶ୍ଚିତ ଭାବରେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ। ଠିକ୍ ଅଛି, ଆମେ ତାକୁ ଏନକ୍ୱାରି କରିଦେବୁ ଯଦି ଓନ୍ଲି ଏନ୍ଆର୍ଜି ଲାଗିଛି, କାରଣ ଏନ୍ଆର୍ଜିରେ ମେସିନ୍ ଆଲାଉ ନାହିଁ। କିନ୍ତୁ ଗୋଟେ ଜିନିଷ ବି ଆପଣ ଜାଣି ରଖିବା ଉଚିତ ଯେ ଜିଆଇଏ, ଗ୍ରାଣ୍ଟ ଇନ୍ ଏଡ୍ ଏବଂ ଫାଇନାନ୍ସ କମିଶନ ଫଣ୍ଡରେ, ସେଥିରେ ଆପଣଙ୍କର every kind of machine allowed, ସେଥିରେ ପୋଖରୀ ବି ରହୁଛି। ଓନ୍ଲି ଏନ୍ଆର୍ଜିଏସ୍ରେ ଅମୃତ ସରୋବରରେ ଏଟା ଆଲାଉଡ୍ ନା, ଆମେ ତାକୁ ଚେକ୍ କରିଦେବୁ।
ଏନେଇ ବାରମ୍ବାର ଅଭିଯୋଗ ହେଉଥିବା ସତ୍ତ୍ୱେ ମଧ୍ୟ ବ୍ଲକ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ହୋଇଛି। ଏଥିରୁ ଜଣାପଡୁଛି, ଆଳି ବ୍ଲକରେ ରାଧେ ରାଧେ ତମର ଅଧେକୁ ଆମର ଅଧେ କାମ ହେଉଛି। ଏହି ଦୁର୍ନୀତିରେ ବ୍ଲକ ପ୍ରଶାସନର ସମ୍ପୃକ୍ତି ନେଇ ସ୍ପଷ୍ଟ ବାରି ହେଉଛି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ମଧ୍ୟ ବ୍ଲକ ପ୍ରଶାସନ ଚୁପ୍ ହୋଇ ବସିବା ସହ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଆଳି ବ୍ଲକ ପ୍ରଶାସନ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଥିବା ସର୍ବସାଧାରଣରେ ଚର୍ଚ୍ଚା ହେଉଛି। ଆଳିରୁ ଲିଟୁଆ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.